ତାପରେ ପୁଷ୍ପାର ଅଭିନେତା ଗିରଫ ହେଲେ।
ଆରେ, ପୁଷ୍ପା 2 ଏଇଟା ୱାର୍ଲଡରେ ନାଁ କରିଛି, ଇଣ୍ଡିଆରେ ନାଁ କରିଛି। ପୁଷ୍ପା 2 ଯିବା ପାଇଁ ଲୋକ ବ୍ଲାକ୍ରେ ଟିକେଟ୍ କରୁଛନ୍ତି, ଯୁବକମାନେ, ଛାତ୍ରମାନେ, ବୁଢ଼ାମାନେ, ବୁଢ଼ୀମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ। ମହାନ ପପୁଲାର, ଖାଲି ଇଣ୍ଡିଆରେ ନୁହଁ, ଓଡ଼ିଶାରେ ନୁହଁ, ଫରେନରେ। ମୋ ନାତୁଣୀ ଫୋନ୍ କରିଥିଲା ଜର୍ମାନରୁ, କହିଲା ସେଠି ପପୁଲାର। ଆମେରିକାରେ ପୁଅକୁ ଫୋନ୍ କରିଥିଲା, ପପୁଲାର। ସାରା ବିଶ୍ୱରେ ପପୁଲାର। ସେଇ ହିରୋକୁ ପୁଷ୍ପାକୁ ତମେ ଜେଲକୁ ପଠେଇଲ। ତାକୁ କହିଲେ ବମ୍ବେରେ ଭୋଟ ପ୍ରଚାର କର ବିଜେପି ପାଇଁ। ସେ କହିଲା ମୁଁ କେଉଁ ଦଳ ପାଇଁ ଯିବିନି, ମୁଁ ଜଣେ କଳାକାର, ଲୋକ ମୋତେ କଳାକାର ହିସାବ ପସନ୍ଦ କରୁଛନ୍ତି, କୁଆଡ଼େ ଯିବିନି। ତାକୁ ଗୋଟେ ଦଳା ଚକଟା ଯେଉଁ ହେଲା, ଜଣେ ଭଦ୍ର ମହିଳା ମରିଗଲେ, ତା କ୍ଷତିପୂରଣ 25 ଲକ୍ଷ ସେ ଦେଇଛନ୍ତି, ଚିକିତ୍ସା ଡିପୋଜିଟ୍ କରିଦେଇଛି। ତା ସତ୍ତ୍ୱେ ତାକୁ ଗୋଟେ ଜବରଦସ୍ତି ପ୍ରଚାର କଲାନି ବିଜେପି ପାଇଁ, ତାକୁ ଆରେଷ୍ଟ କରିବା, ଚଲେଇ ଚଲେଇ ନେବା। ଯାଅ, ହାଇକୋର୍ଟ ଜଜକୁ ମୁଁ ଧନ୍ୟବାଦ ଦେଉଛି, ତାକୁ ବେଲ୍ ଦେଲେ, ଗୋଟେ ରାତି ରହି ସେ କାଲି ରିଲିଜ୍ ହେଇଛନ୍ତି।
ତାହେଲେ କ'ଣ ବିଜେପି ଉଦ୍ଦେଶ୍ୟମୂଳକ ଭାବେ?
ଉଦ୍ଦେଶ୍ୟମୂଳକ ଭାବେ ତାକୁ ଆରେଷ୍ଟ କରି, ଜଣେ ପପୁଲାର କଳାକାର। ଜଜ୍କୁ ଧନ୍ୟବାଦ, ଜୁଡ଼ିସିଆଲକୁ ଧନ୍ୟବାଦ, ଗଣତନ୍ତ୍ରକୁ ବଞ୍ଚେଇଛନ୍ତି ସେ। ଗୋଟେ ଅନ୍ୟାୟରେ ଗୋଟେ ବିଶିଷ୍ଟ କଳାକାରକୁ ଆରେଷ୍ଟ କରିବା ଘୋର ଅନ୍ୟାୟ। ଯାହା ହଉ, ସୁପ୍ରିମ ହାଇକୋର୍ଟ ଜଜ୍ ତାକୁ ବେଲ୍ ଦେଇଛନ୍ତି, ସେ ମୁକୁଳିକିରି ଫେରିଲେଣି, ଧନ୍ୟବାଦ।